ଗୋଟିଏ ଚାଲାକ ଚାକରାଣୀଟିଏ ଥିଲା, ତାର ନାଁ ରଙ୍ଗ। ସୁମିତ୍ରା ହେଉଛନ୍ତି ଘରର ମାଲିକାଣୀ। ସିଏ ତାଙ୍କର ବୋହୂ ଗୀତା ଏବଂ ଚାକରାଣୀ ପାଇଁ ଦୁଇଟି ଶାଢ଼ୀ ଧରିକି ଆସିଛନ୍ତି।
ଆଲୋ ରଙ୍ଗ, ନେ, ତୋ ପାଇଁ ଖଣ୍ଡେ ଶାଢ଼ୀ ଆଣିଛି। ଆଉ ବୋଉ ଗୀତା, ଏଇ ଶାଢ଼ୀଟା ତୋ ପାଇଁ। ମୁଁ ତ କେବଳ ସିଲ୍କ ଶାଢ଼ୀ ପିନ୍ଧେ। ଏଇ ସିଲ୍କ ଶାଢ଼ୀଟା ବୋଧେ ତମେ ଦିଦି ପାଇଁ ଆଣିଛ। ମା, ମୋର ଆଉ ଗୀତା ଦିଦି ଭିତରେ ତୁମେ ଅନ୍ତର ପାନ୍ତର କରୁଛ।
ରଙ୍ଗ, ଶାଶୁମା ଅନ୍ତର ପାନ୍ତର କରୁନାହାନ୍ତି, ତୁ ବୁଝିବା କଥା। ଚାକରାଣୀ କେବେ ବୋହୂର ଜାଗା ନେଇପାରିବ ନାହିଁ।
କିଛି କଥା ନାହିଁ ଗୀତା ଦିଦି, କିନ୍ତୁ ଗୋଟେ କଥା ଜାଣିଛ? ମୁଁ ପୂର୍ବରୁ ଯେଉଁଠି କାମ କରୁଥିଲି ନା, ମୋତେ କୌଣସି ଜିନିଷର ଅଭାବ ରଖୁନଥିଲେ। ହଁ, ତମ ପାଖରେ ବି କ'ଣ ଅଛି ଯେ ମୋତେ ତମେ ଦେବ? ଏ କେମିତି କଥା କହୁଛୁ? ଆମ ପାଖରେ କିଛି ନଥିଲେ ବି ତୋତେ ଖୁସି କରିବାକୁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଛାଡ଼ ମାଲିକାଣୀ, ମୋ ପାଇଁ ଏତେ ଭାବିବା ଦରକାର ନାହିଁ କି ମୋ ପାଇଁ କିଛି ଜିନିଷ ଆଣିବା ଦରକାର ନାହିଁ। ମୁଁ ଖୁସି ଅଛି। ତମେ ଏଇ ଶାଢ଼ୀଟା ତମ ପାଖରେ ରଖିଦିଅ। ମାଲିକାଣୀ କହନା, ମୋତେ ମା ଡାକେ। କ'ଣ ହେଲା? ତମେ ଏ ଘରର ମାଲିକାଣୀ, ତମେ ପୁଣି କହୁଛ ମାଲିକାଣୀକୁ ନ କହିକି ମା ଡାକିବାକୁ? ତୁ ଚୁପ୍ କର। ମୋ ପାଇଁ ତ ରଙ୍ଗ ଭଲ। ଏ ରଙ୍ଗ, ତୁ ସିଲ୍କ ଶାଢ଼ୀଟା ରଖିଦେଲୁ। ଆଉ ମନରେ ଭାବିବୁନି ଏଇ ଶାଢ଼ୀଟା ମୁଁ ତୋ ମନ ରଖିବାକୁ ଦଉଛି। ବୁଢ଼ୀଟା ଚାକରାଣୀକୁ ବୋହୂ କରି ରଖିଛି ଆଉ ବୋହୂକୁ ଚାକରାଣୀ ବନେଇ ଦେଇଛି। ଏମାନଙ୍କ ଠାରୁ କାମ କେମିତି ଆଦାୟ କରାଯାଏ ରଙ୍ଗକୁ ଭଲ ଭାବରେ ଜଣା।
ଗୋଟିଏ ଦିନ ସକାଳୁ ରଙ୍ଗ କାମ କରୁଥାଏ, କିନ୍ତୁ ବୋହୂମା ଆରାମରେ ଶୋଇଥାନ୍ତି। ଶାଶୁ ଆସି ମୁହଁରେ ପାଣି ଫୋପାଡ଼ି କହିଲେ,
ଏତେ ଡେରି ହେଲାଣି, ମ୍ୟାଡ଼ାମ୍ ଶୋଇଛନ୍ତି, ସେପଟେ ରଙ୍ଗ କାମ କରି କରି ମରୁଛି। ଶାଶୁମା, ସିଏ ତ ଚାକରାଣୀ, ତାର କାମ ହେଲା ଘର କାମ କରିବା। ଆପଣ ମୋତେ ବିନା କାରଣରେ ଉଠେଇଦେଲେ। ଖବରଦାର, ଆଉ ଯଦି ଥରେ ତାକୁ ଚାକରାଣୀ କହିଛୁ, ତତେ ନେଇ ଗୁହାଳ ଘରେ ଶୋଇଦେବି। ସେ ଚାକରାଣୀ ନୁହେଁ, ତୁ ଆସିବା ପୂର୍ବରୁ ସେ ଆମ ଘରେ କାମ କରୁଛି। ସେ ଘରେ ଆଗରୁ ରହୁଥିବ, କିନ୍ତୁ ମୁଁ ଏ ଘରର ବୋହୂ। ମୋ ସହିତ ସେ ଚାକରାଣୀକୁ କେମିତି ତୁଳନା କରୁଛନ୍ତି? ସେ କୋଉଠି, ମୁଁ କୋଉଠି, ଟିକେ ତ ଭାବ।
ଯେତେବେଳେ ଗୀତା ଶାଶୁ ଆଗରେ ରଙ୍ଗକୁ ଗାଳି ଦେଉଥିଲା, ସେତେବେଳେ ରଙ୍ଗ ଝାଡ଼ୁ ଧରି ଆସିଲା।
ମା, ଦେଖୁଛ ଏ ଗୀତା ଦିଦି କେମିତି କେମିତି କଥା କହୁଛନ୍ତି? ମୋତେ କ୍ଷମା କରିବ, ବୋହୂ ଏମିତି ହେବା କଥା ନୁହେଁ। ଶାଶୁ ଯାହା କହିବେ ତା କଥା ମାନିବା ଉଚିତ, ସେ ଭୁଲ ହଉ କି ଠିକ୍ ହଉ। ତୁ ଏ କ'ଣ କହୁଛୁ ବାହାରବାଲି? ଯା, ତୁ ତୋ କାମ କର। ମାଲିକାଣୀ, ଗୀତା ଦିଦି ମୋତେ ଆଜି ବାହାର ବାଲି କହିଦେଲେ। କେବେ ବି ମୁଁ ଆଉ ତମ ଘର କଥାରେ ମୁଣ୍ଡ ଖେଳେଇବି ନାହିଁ। ଆଜି ମୋତେ ଜଣାପଡ଼ିଲା ଚାକରାଣୀ ଚାକରାଣୀ ହିଁ ହୋଇଥାଏ। ଦେଖ, ତୋ ପାଇଁ ବିଚାରୀ କାନ୍ଦୁଛି। ପୋଡ଼ା ମୁହିଁ, ତତେ ଟିକେ ଲାଜ ମାଡ଼ୁନି? ମୋ କଥା କାନ ଦେଇ ଶୁଣ। ରଙ୍ଗ ଏ ଘରର ମୁଖ୍ୟ ସଦସ୍ୟ, ତାକୁ ଭଉଣୀ ବୋଲି ଭାବିବୁ। ଖବରଦାର, ଆଜିଠାରୁ ରଙ୍ଗକୁ ଯଦି ତୁ କିଛି କହିଛୁ।
ରଙ୍ଗ ଗୀତାକୁ ଜମାରୁ ପସନ୍ଦ ନଥିଲା, କିନ୍ତୁ ତା ଶାଶୁ ପାଇଁ ସେ ତାକୁ କିଛି କହିପାରୁନଥିଲା। କିଛି ଦିନ ପରେ ଶାଶୁ ତା ପୁଅକୁ ଆସି କହିଲା,
ପୁଅ, ଶୁଣୁଛୁ? ଆଉ ଗୋଟେ ଘର କରିବା। ସେଥିରେ ଆମେ ଆଲମାରି, ଟିଭି, ଫ୍ରିଜ୍, ଏସି ଆଉ ମଡ଼ର୍ଣ୍ଣ ଫର୍ଣ୍ଣିଚର ସବୁ ଲଗେଇଦେବା।
ମା, ମୋତେ ଗୋଟେ କଥା କହିଲ, ଆମେ ଘର କ'ଣ ପାଇଁ କରିବା? ତିନିଟା ତ ରୁମ୍ ଅଛି, ଆଉ ଗୋଟେ କ'ଣ ପାଇଁ?
ଆମର ବିଚାରୀ ରଙ୍ଗଟା ବହୁତ ଦୂରରୁ ସକାଳୁ ସକାଳୁ ଏଠିକି ଆସୁଛି। ଗୋଟେ ରୁମ୍ ହେଇଗଲେ ତା ପାଇଁ ଭଲ ହୁଅନ୍ତା, କିନ୍ତୁ ଆମ ଭଳିଆ ରୁମ୍ଟା ଫର୍ନିଶ୍ଡ ହେବା ଦରକାର।
ତା ପାଇଁ ଆମ ଘରେ ରୁମ୍ ବନେଇବା କିଛି ଦରକାର ନାହିଁ। ତମେ ଏତେ କଥା ତା ପାଇଁ ଭାବନି, ହେଲା?
ଆରେ ଚୁପ୍ କର ତୁ। ତୁ ଆଉ ବୋହୂ ମୋ ପାଇଁ ଯେମିତି, ରଙ୍ଗ ବି ମୋ ପାଇଁ ସେମିତି।
ସେମାନଙ୍କ କଥାବାର୍ତ୍ତା ଶୁଣି ଗୀତା ପାଖକୁ ଆସିଲା।
ଦେଖୁଛ ନା, ରଙ୍ଗକୁ ଏମିତି ମୁଣ୍ଡରେ ବସାଇବା କ'ଣ ଦରକାର? ଚୁପ୍ କର ତୁ ବି। କହୁ କହୁ ଏମିତି କିଛି କଥା କହନା ଯେତେବେଳେ କି ମୁଁ ହାତ ଉଠେଇବାକୁ ବାଧ୍ୟ ହେବି। ରାଜା, ଯାହା ମୁଁ କହୁଛି ହେଇଯିବା ଦରକାର, ବୁଝିଲୁ?
ଶାଶୁ କାହା କଥା ଏବେ ଆଉ ଶୁଣୁନି। ରଙ୍ଗ ଆଉ ଶାଶୁର ଭାବ ଏମିତି ଦିନକୁ ଦିନ ବଢ଼ି ଚାଲିଛି। ଗୋଟେ ଦିନ ରଙ୍ଗ ଶାଶୁର ପର୍ସରୁ ଟଙ୍କା ଚୋରି କରି ନେଇଯାଇଥାଏ। ଶାଶୁ ଏପଟେ କିଛି ନ ପାଇ ସେ ବହୁତ ଖୋଜି ବୁଲୁଛି।
ମୋ ଟଙ୍କା କିଏ ନେଲା ଭଲରେ ଭଲରେ କହିଦିଅ। ଧରା ପଡ଼ିଲେ ଭଲ ହବନି କହିଦଉଛି। ମୋତେ କ'ଣ କହୁଛ ମା? ରଙ୍ଗକୁ କହୁନ। ତମ ରୁମ୍କୁ କେବଳ ରଙ୍ଗ ହିଁ ଯାଏ। ରଙ୍ଗକୁ ହିଁ ଜଣାଥିବ ପଇସା କୁଆଡ଼େ ଗଲା ଆଉ କିଏ ନେଲା। ମୋତେ କାହିଁ ରଙ୍ଗ ଉପରେ ସନ୍ଦେହ ହେଉଛି। ମୋ ରୁମ୍କୁ ସିଏ ଆସେ ସତ, କିନ୍ତୁ ନିଜଠାରୁ ତା ଉପରେ ମୋର ଅଧିକା ଭରସା ଅଛି, ସେ କେବେ ବି ଏ କାମ କରିନଥିବ। ରାଜା, ତୁ ନେଇଛୁ କି ମୋ ଟଙ୍କା?
ନିଜ ଘରୁ ମୁଁ କ'ଣ ପାଇଁ ଟଙ୍କା ଚୋରି କରିବି? ଆଉ ପୁଣି ଯେଉଁ ଟଙ୍କା ମୁଁ ତୁମକୁ ଦେଇଛି।
ତୁ ତ ନେଇନୁ ଗୀତା, ସତ ସତ କହିଦେ, ନହେଲେ ମୋତେ ପୋଲିସକୁ ଫୋନ୍ କରିବାକୁ ବାଧ୍ୟ ହେବି। ମାଲିକାଣୀ, ଏ କ'ଣ କରୁଛନ୍ତି? ପୋଲିସ ଆସିଲେ କିଛି ଲାଭ ହେବ ନାହିଁ। ଆଉ ଜାଣିଛନ୍ତି, ମୁଁ ଯେଉଁ ଆଗରୁ କାମ କରୁଥିଲି ସେ ଘରକୁ ପୋଲିସ ଆସିଥିଲେ ଆଉ ସେ ଘରର ସତ୍ୟାନାଶ ହେଇଗଲା। ଆପଣ ଏ ଭୁଲ କରନ୍ତୁନି। ଠିକ୍ କହୁଛୁ ରଙ୍ଗ। ଦେଖ ବୋଉ, ଆଜିଠୁ ତୋତେ ତାଗିଦ କରିଦେଉଛି, ଆଉ ଯଦି ଥରେ ଏମିତି ହୁଏ କିମ୍ବା ମୋ ଘରୁ ରୁମ୍ରୁ ଟଙ୍କା ଗାୟବ ହୁଏ, ତାହେଲେ କିଛି ଭଲ ହେବନି। ଆଉ ଗୀତା ଆଉ ରାଜା, ମୋତେ ବିନା ପଚାରିକି ଆଜିଠାରୁ ମୋ ରୁମ୍ରେ ପଶିବ ନାହିଁ।
ରଙ୍ଗ ପାଇଁ ସବୁବେଳେ ଗୀତାକୁ ଶୁଣିବାକୁ ପଡ଼ୁଥିଲା। ସେଥିପାଇଁ ସେ ରଙ୍ଗକୁ ଦିନେ ପାନେ ଦେବ ବୋଲି ବହୁତ ଭାବୁଥିଲା।
ଆରେ ରଙ୍ଗ, ମୁଁ କ'ଣ କହୁଥିଲି, ତୁ ଶାଶୁର ଏତେ କାମ ଫାଲତୁରେ କରୁଛୁ। ମୋ ମାଆର ବି ଗୋଟିଏ ଚାକରାଣୀ ଦରକାର, ଅଧିକା ଟଙ୍କା ବି ସେ ଦେବ। ଆଉ ଜମା ଜଣେ ଲୋକ, କହିବୁ ଯଦି କଥା ହେବି ତାଙ୍କ ସହ। ମାଲିକାଣୀକୁ କ'ଣ କହିବି? କ'ଣ କରିବୁ ନା, ତୁ ତାଙ୍କ ଔକାତ ଦେଖେଇଦେବୁ, ଠିକ୍ ବାଟରେ ସେ ଆସିଯିବେ।
ଗୀତା କଥା ଶୁଣି ରଙ୍ଗ ମାଲିକାଣୀ ପାଖକୁ ଗଲା।
ଏ ବୁଢ଼ୀ, ମୋର ହିସାବ କିସାବ କରିଦେଲୁ, ମୁଁ ଏଠି ଆଉ କାମ କରିବିନି। ଆରେ ଝିଅ ରଙ୍ଗ, ଏମିତି କ'ଣ କହୁଛୁ? କ'ଣ ହେଇଛି ଟିକେ କହୁନୁ। ଯଦି କିଛି ଭୁଲ ହେଇଯାଇଛି ମୁଁ ତୋତେ କ୍ଷମା ମାଗି ଦେଉଛି। ମୋତେ କ୍ଷମା ଦରକାର ନାହିଁ, ଟଙ୍କା ଦରକାର, କେବଳ ଟଙ୍କା। ଏଠି କାମ କରିବା ଅପେକ୍ଷା ନ କରିବା ଭଲ। ମୋତେ ଅଧିକା ଦରମା ବାଲା ଚାକିରି ମିଳିଯାଇଛି, ମୁଁ ଯାଇ ସେଠି କାମ କରିବି। ମୁଁ ତୋତେ ଝିଅ ବୋଲି ଭାବୁଥିଲି, ତୁ ଏଇ କିଛିଟା ଟଙ୍କା ପାଇଁ ଆଉ କେଉଁଠି ଚାକିରି କରିବୁ? ତୁ କ'ଣ ମୋତେ ନିଜର ଭାବୁନୁ? ମୁଁ ତ କେବଳ ଟଙ୍କାକୁ ହିଁ ନିଜର ଭାବେ। ମା, ଦେଖୁଛ ରଙ୍ଗକୁ? ମୋତେ ପୂର୍ବରୁ ଜଣାଥିଲା, ସେଥିପାଇଁ ମୁଁ ମିଛ କହିଥିଲି। ମା, ଆ ପାଇଁ ତମେ ବୋଉ ଉପରେ ସନ୍ଦେହ କରୁଥିଲ। ମା, ଦେଖିଲ ତ ରଙ୍ଗ କେମିତି ରଙ୍ଗ କାଢ଼ିଦେଲା। ତୁ ତ ଠିକ୍ କହୁଛୁ ମା, ମୁଁ ଏ ଘରର ଚାକରାଣୀଟାକୁ ଅଧିକା ମୁଣ୍ଡରେ ବସେଇଥିଲି।
ଏବେ ରଙ୍ଗର ଅସଲ ଚେହେରା ସାମ୍ନାକୁ ଆସିଲା। କଥାରେ ଅଛି, ଅଜ୍ଞାତ କୁଳଶୀଳସ ବାସନ ଦେୟ। ଅର୍ଥାତ୍ ବିଶ୍ୱାସ କରିବା ଉଚିତ, କିନ୍ତୁ ଆଖି ବୁଜିକି ବିଶ୍ୱାସ କରିବା ଉଚିତ ନୁହେଁ।
ହେ ଦର୍ଶକ ବନ୍ଧୁମାନେ, ଆପଣମାନେ ଆମ ଭିଡ଼ିଓଟାକୁ ଦେଖୁଛନ୍ତି, ମଜା ବି ନଉଛନ୍ତି, ହେଲେ ସାଇଡରେ ଥିବା ଘଣ୍ଟି ବଟନଟାକୁ ଦବଉନାହାନ୍ତି କି ସବସ୍କ୍ରାଇବ ବଟନଟାକୁ ଦବଉନାହାନ୍ତି। ଟିକେ ଦବେଇ ଦିଅନ୍ତୁ। ଆମେ ଆପଣଙ୍କ ଲାଗି ବହୁତ କଷ୍ଟ କରିକି ଏ ଭିଡ଼ିଓଟା ବନଉଛୁ। ଆପଣମାନଙ୍କୁ ଏମିତି ଆମେ ବି ଦବୁ, ଆପଣ ବି ନେବେ।
କଣ?
ଖୁସି।
ଓହୋ।
ହଁ ରେ ସାଙ୍ଗ, ହଁ ରେ ସାଙ୍ଗ, ଆମେ ପୁଣି ଆସିବୁ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓଟେ ଧରିକି। ସେତିକି ପର୍ଯ୍ୟନ୍ତ ଆମେ ରହିଲୁ, ରହିଲୁ, ରହିଲୁ। ପୁଣି ଦେଖାହବୁ ନେକ୍ସଟ ଏପିସୋଡରେ।